ନିଜ ଇଚ୍ଛାଶକ୍ତି ବଳରେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି ଏବଂ ପ୍ରଶାସନ ଠାରୁ ମଧ୍ୟ ପୁରସ୍କୃତ ହୋଇପାରିଛନ୍ତି। ଆମେ ଅଛୁ ଗଜପତି ଜିଲ୍ଲା ଗୋଶାଣି ବ୍ଲକ ଖୋରଷଣ୍ଡ ଗ୍ରାମର ଚିରଞ୍ଜୀବୀ ରାଉତଙ୍କ କଥା। ରାଉତ ବାବୁ ଜଣେ ସଫଳ ଚାଷୀ ହୋଇ ଗଜପତିରେ ନାମ କରିବା ସହିତ ପ୍ରଶାସନ ଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ମୁଁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ, ଏଇ ପୋଖରୀ ମଧ୍ୟରେ ସେ କୁକୁଡ଼ା ଚାଷ କରିବା ସହିତ ମତ୍ସ୍ୟ ଚାଷ ମଧ୍ୟ କରୁଛନ୍ତି। ଗୋଟେ ଭିନ୍ନ ପ୍ରକାର ଆଇଡ଼ିଆରେ ସେ କରୁଛନ୍ତି। ଜଣେ ସଫଳ ଚାଷୀର ପ୍ରତୀକ ସେ ଦେଖେଇଛନ୍ତି। କୁକୁଡ଼ା ଚାଷ କରୁଛନ୍ତି, ତା ସହିତ ଅଣ୍ଡା ମଧ୍ୟ ଚାଷ କରୁଛନ୍ତି। ଅନେକ ଗଛ ମାନ ଏଠି ଲଗେଇଛନ୍ତି। କଦଳୀ ଗଛ କୁହନ୍ତୁ କି ପିଜୁଳି ଗଛ କୁହନ୍ତୁ, ନଡ଼ିଆ ଗଛ କୁହନ୍ତୁ, ଅନେକ ଗଛ ଦ୍ୱାରା ସେ ସଫଳ ଭାବରେ ସେ ଚାଷୀ ହୋଇପାରିଛନ୍ତି। ସେ ରାଉତ ବାବୁ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। MBC ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ରାଉତ ବାବୁ।
ଆଜ୍ଞା, ନମସ୍କାର।
ଜଣେ ସଫଳ ଚାଷୀ ହିସାବରେ ଚାଷୀମାନଙ୍କ ପାଇଁ କ'ଣ କହିବାକୁ ପଡ଼ିବ ଜଣେ ସଫଳ ଚାଷୀ ହେବା ପାଇଁ ବୋଲେ?
ଏଇଟା 100% ପ୍ରଫିଟେବଲ୍। ଧାନର ଅଧିକ ପ୍ରଫିଟ୍ ଆସୁଛି, 3 ଟାଇମ୍ସ ଅଧିକ ପ୍ରଫିଟ୍ ଆସୁଛି ବର୍ଷକୁ।
ହୁଁ ହୁଁ
ଧାନ ଅଧିକ କଷ୍ଟ, ଇନଭେଷ୍ଟମେଣ୍ଟ ବେଶୀ ହେଇଯାଇଛନ୍ତି।
ହୁଁ ହୁଁ
ଏକରାକୁ 15,000, 20,000 ଖର୍ଚ୍ଚ ହେଇଯାଇଛନ୍ତି ଧାନ ଚାଷୀ। ଏଇଠି ମାଛ ଚାଷୀରେ ଏମିତି ହେବ ନାହିଁ।
ପ୍ରଥମେ ଆପଣ କେତେ ଟଙ୍କାର ଆଦାୟ ମାନେ ଖର୍ଚ୍ଚ କଲେ, କେମିତି ସବୁ କଲେ, କ'ଣ ସବୁ ସହଯୋଗ ମିଳିଲା ସରକାରଙ୍କ ଠାରୁ?
ଆମେ 4 ବର୍ଷରୁ ଆରମ୍ଭ କରିଥିଲୁ, 4 ବର୍ଷ ହେଲା।
କେତେ ଟଙ୍କାରେ କଲେ?
ଏଇଟା 3 ଲକ୍ଷରୁ 6 ଲକ୍ଷ ହେଲା। 6 ଲକ୍ଷରୁ 3 ଲକ୍ଷ ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଇଲା ଆମକୁ।
ହୁଁ ହୁଁ
ସବସିଡ଼ିରେ ତାପରେ ମାଛ କେତେ 50 କେଜି ଫିଙ୍ଗରଲିଂ ଛାଡ଼ିଦେଲୁ। ତାପରେ ନେକ୍ସଟ ଇୟର 100 କେଜି ଛାଡ଼ିଲେ, 100 କେଜି। 100 କେଜି ପରେ ତା ଆଉ ଛାଡ଼ିନାହାନ୍ତି। 10 ଟନ୍ ମାଛ ବାହାର କଲୁ। ବର୍ଷକୁ ବର୍ଷକୁ 10 ଟନ୍ ମାଛ ବାହାର କରୁଛନ୍ତି।
କେତେ ମାନେ ଟଙ୍କା ଆପଣ ଆଦାୟ କରୁଛନ୍ତି ବର୍ଷକୁ?
ଏଇଟା କେଜି ହିସାବରେ ତାଙ୍କ ଆସିବେ, ଲୋକାଲରେ ସେଲ୍ ହେଇଯାଉଛନ୍ତି। 110 ଲେଖା ସେ ନେଇଯାଉଛନ୍ତି।
ଲକ୍ଷ ମାନେ ବର୍ଷକୁ କେତେ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି?
ବର୍ଷକୁ 8 ଲକ୍ଷ, 7 ଲକ୍ଷ ସେମିତି ଆସୁଛି।
ତାପରେ ଆପଣ ମୁଁ ଯାହା ଦେଖୁଥିଲି କୁକୁଡ଼ା ମଧ୍ୟ ଆପଣ କରୁଛନ୍ତି।
କୁକୁଡ଼ା ଫାର୍ମ ଗୋଟେ କରୁଛନ୍ତି। 1000 କୁକୁଡ଼ା ଅଛି। 1000 କୁକୁଡ଼ାରେ ଏଇଟା 30ଟା, 35 କେତେ ଅଣ୍ଡା ଟ୍ରେ ଅଣ୍ଡା ଦେଉଛନ୍ତି। ଦିନକୁ 900 ଅଣ୍ଡା ଦେଉଛନ୍ତି।
ହୁଁ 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 କେତେ ଟଙ୍କା ଖର୍ଚ୍ଚ ହେଉଛି କୁକୁଡ଼ା ବାବଦରେ?
କୁକୁଡ଼ା ଫାର୍ମରେ ଏଇଟା 3000 ଟଙ୍କା ଦିନକୁ ଖର୍ଚ୍ଚ ହେଉଛି। 4000, 5, 4000 ଏମିତି ଆସୁଛି।
ମାଛ ଚାଷରେ କ'ଣ ଖର୍ଚ୍ଚ ହେଉଛି ଆପଣଙ୍କର?
ମାଛ ଚାଷରେ ଜିରୋ ମେଣ୍ଟେନାନ୍ସ। କିଛି ନାହିଁ।
କେମିତି କଲେ?
ଏଇଟା ତାଙ୍କର କୁକୁଡ଼ା ଅଛି ନାଇଁ କି, କୁକୁଡ଼ା ତାଙ୍କର ମଳ ୱେଷ୍ଟେଜ୍ ଅଛି ନାଇଁ କି, ଏ ୱେଷ୍ଟେଜ୍ରେ ଏଇଟା ପ୍ଲାଙ୍କଟନ୍ ଡେଭଲପ୍ ହେଇଛି। ଡେଭଲପ୍ ହେଲା ପରେ ମାଛ ବଢ଼ୁଛନ୍ତି ସେମିତି।
ଏ ଆଇଡ଼ିଆଟା କେଉଁଠୁ ପାଇଲେ ଆପଣ?
ଏଇଟା ଆମ ଫିସରୀ ଡିପାର୍ଟମେଣ୍ଟରୁ କନସଲ୍ଟ କଲେ, ଫିସରୀ ଡିପାର୍ଟମେଣ୍ଟରୁ ଆମକୁ ଆଇଡ଼ିଆ ଦେଇଥିଲେ ସେ। ତାପରେ ଭେଟନାରୀରୁ କନସଲ୍ଟ କରିକି ଭେଟନାରୀରୁ ଏଇଟା ଆରମ୍ଭ କରିଥିଲୁ କୁକୁଡ଼ା ଫାର୍ମଟା।
ଯେଉଁମାନେ ଚାଷୀ ଚାଷକୁ ଘୃଣା କରୁଛନ୍ତି, ଯେଉଁମାନେ ଚାଷ କରିବା ପାଇଁ ମୁହଁ ଫେରାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ଏଇଟା 100% ପ୍ରଫିଟେବଲ୍। ସେ କଲା ବି ସମସ୍ତେ କରିବା କଥା।
ସମସ୍ତେ କରିବା କଥା।
ଏଇଟା 3 ଏକର କରିଛି ଆମେ। 3 ଏକରରେ 10 ଟନ୍ ମାଛ ବାହାର କରୁଛୁ ବର୍ଷକୁ।
ନିଶ୍ଚିତ ଭାବରେ ଯାହା ରାଉତ ବାବୁ କହୁଥିଲେ, ଚାଷରୁ କେହି ମୁହଁ ଫେରାଇବା କଥା ନୁହଁ। ଚାଷ କଲେ ନିଶ୍ଚିତ ଭାବରେ ପ୍ରଫିଟେବୁଲ୍ କାମ, ପ୍ରଫିଟ୍ ପାଇବା ନିଶ୍ଚିତ ଭାବରେ ପ୍ରଫିଟ୍ ଆମକୁ, ଚାଷ ଆମକୁ ପ୍ରଫିଟ୍ ଦେବ। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, MBC TV.